ଡ୍ରିମଲ୍ୟାଣ୍ଡ ଜଙ୍ଗଲର ସକାଳ ବହୁତ ସୁନ୍ଦର ଆଉ ସମସ୍ତେ ବୁଲିବାକୁ ବାହାରୁଥିଲେ। କେବଳ ଗୋଟିଏ ବଗୁଲା ହିଁ ଥିଲା, ଯିଏ ନିଜର ଭଙ୍ଗା ପଙ୍ଖ ଯୋଗୁଁ କୁଆଡ଼େ ବି ଯାଇପାରୁନଥିଲା। ଦିନେ ଯେତେବେଳେ ସବୁ ଜୀବଜନ୍ତୁ ଏକତ୍ରିତ ହୋଇ ମିଙ୍କୁ ଠେକୁଆ ପାଖରେ ଯାଇ ପହଞ୍ଚିଲେ, ତେବେ ସେ ଗଛ କୋରଡ଼ରେ ଥିବା ଗାତରେ ସଫାସଫି କରୁଥିବାର ନଜର ଆସିଲା।
ଆରେ ମିଙ୍କୁ, ତମେ କଣ ଏତେ ପରିଷ୍କାର କରୁଛ? ଆଜି କଣ ବୁଲିବାକୁ ଯିବନି?
ନାହିଁ ରାମୁ, ଆଜି ମୁଁ କୋଉଠି ବି ବୁଲିବାକୁ ଯିବିନି। କିଛି ଦିନ ଆଗରେ ମୁଁ ଏଇଠି ଆସିଥିଲି, ହେଲେ ଏଇଠି ଆସିକି ମୁଁ ମୋ ପରିବାରକୁ ଭୁଲି ଯାଇଛି। ଏବେ ସେଥିପାଇଁ ମୁଁ ଆଣିବାକୁ ଯାଉଛି। ସେ ସମସ୍ତେ ମୋ ସହିତ ଏଇଠି ରହିବେ। ସେଥିପାଇଁ ମୁଁ ଭାବୁଛି ତାଙ୍କର ଆସିବା ଆଗରେ ତାଙ୍କ ପାଇଁ ଖାଇବା କିଛି ନେଇକି ଆସେ। ତ ତମେ ମାଟିକୁ ସଫା ତାଙ୍କ ପାଇଁ କରୁଛ? ହଁ, ମୁଁ ମାଟିକୁ ପରିଷ୍କାର କରି ଗାଜର ଲଗେଇବି। ଏମିତି କରିଲେ ମୋର ପରିବାରଙ୍କୁ ଆଗରେ ଖାଇବା ପାଇଁ ଅସୁବିଧା ହବନି।
ଏଟା ତ ବହୁତ ବଢ଼ିଆ କଥା।
ଏବେ ପାଇଁ ତମେ ଯାଅ, ମୁଁ କିଛି ଦିନ ପରେ ତମ ସହିତ ଆସିବି।
ହେଲେ ତମ କମ୍ପାନୀ ପାଇଁ କିଏ ତ ଏଇଠି ରହିବା କଥା ନା?
ଏହା କହି ରାମୁ ହାତୀ ବଗୁଲାକୁ କହିଲା,
ସାରସ, ତମେ ମିଙ୍କୁ ସହିତ କଥା ହଉଥିବ, ହେଲେ ତାହାର ମନଟା ବି ଲାଗୁଥିବ। ଆମେ ଆସୁଛୁ।
ଏତିକି କହି ସମସ୍ତେ ସେଇ ଜାଗାରୁ ଚାଲିଗଲେ। ଏବେ ମିଙ୍କୁ ଠେକୁଆ ବଗୁଲା ସହିତ କଥା ହେଇ ହେଇ ସବୁ କ୍ଷେତ କାମ ଗୋଟିଏ ପରେ ଗୋଟିଏ ସାରିଲା, ଯାହାଦ୍ୱାରା କି ସେମାନେ ଟୋଟାଲି ବୋର୍ ହିଁ ହେଲେନି। ପ୍ରଥମେ ସଫା କଲେ, ତାପରେ ମାଟି ଖୋଳିଲେ, ଆଉ ତାପରେ ମଞ୍ଜି ପୋତିଲା ବେଳକୁ ସନ୍ଧ୍ୟା ହେଇଗଲା।
ସାରସ ଭାଇ, ମୁଁ ଆକୁ ପରିଷ୍କାର ତ କରିଦେଇଛି, ହେଲେ ମୋତେ ଏବେ ବାହାରିବାକୁ ପଡ଼ିବ। ହେଲେ ମୁଁ ଯେତେ ଯାଏଁ ଫେରିବିନି ଏଇଠି, ସେତେ ଯାଏଁ ମୋର କ୍ଷେତକୁ ଧ୍ୟାନ କିଏ ଦବ? ହଁ।
ମୋ ପାଖରେ ଏମିତିରେ ବି କାମ ନାହିଁ। ମୁଁ ଆକୁ ଜଗୁଥିବି। ତମେ ନିଶ୍ଚିନ୍ତ ହେଇକି ବାହାରି ପାରିବ।
ତମକୁ ଅଶେଷ ଧନ୍ୟବାଦ ସାରସ ଭାଇ।
ଏତିକି କହି ମିଙ୍କୁ ଠେକୁଆ ସେଇ ଜାଗାରୁ ସାଙ୍ଗେ ସାଙ୍ଗେ ଚାଲିଗଲା। ବଗୁଲା ଏବେ କ୍ଷେତ ପାଖରେ ରହି ସବୁ ଜିନିଷର ଯତ୍ନ ନେଉଥିଲା। ତେବେ ମାଟି ହଲିବା ଆରମ୍ଭ ହେଇଗଲା। ସେ ଦେଖିଲା ଯେ ସାମ୍ନାରୁ ଦୁଇ ଜଣ ଗଜରାଜ ଦୌଡ଼ି ଦୌଡ଼ି ଆସୁଛନ୍ତି।
ରୁହ, ତମେମାନେ ମାଟି ପାଖରେ ଆସିପାରିବନି।
ସିଏ ସେଇ କଥା ଉପରକୁ ଧ୍ୟାନ ହିଁ ଦେଲେନି, ଆଉ ଦୁଇ ଜଣ କ୍ଷେତ ପାଖକୁ ଆସି ପରସ୍ପର ଭିତରେ ଲଢ଼େଇ କରିବା ଆରମ୍ଭ କଲେ।
ଏଇନେ ତୁ ନେ।
ଦୁଇ ଜଣ ଲଢ଼େଇ କରି ଝଗଡ଼ା କରି ଆଗକୁ ଆଗକୁ ବଢ଼ି ଚାଲିଲେ। ବଗୁଲା ଦେଖିଲା ଯେତେ ମଞ୍ଜି ସେ ପୋତିକି ଯାଇଥିଲା ସବୁ ମାଟିରୁ ଉପରକୁ ଆସି ସାରିଥିଲା। ଫସଲ ଉତ୍ପାଦନ ହେବା ଆଗରୁ ହିଁ ଖରାପ ହୋଇସାରିଥିଲା।
ଆରେ, ଏଟା ତ ବହୁତ ଖରାପ ହେଲା। ବେଚାରା ମିଙ୍କୁ ଏତେ କଷ୍ଟ କରିକି ମୋ ଉପରେ ଭରସା କରିକି କ୍ଷେତକୁ ଛାଡ଼ି ଯାଇଥିଲା। ଯେତେବେଳେ ସେ ଫେରିବ, ମୁଁ ତାକୁ କଣ କହିବି?
ବଗୁଲା ଦେଖିଲା ଯେ ଗଛ ଉପରେ ଗୋଟିଏ ଚଢ଼େଇ ସବୁ ଜିନିଷ ଏବେ ଦେଖୁଥିଲା। ଏବେ ଅନ୍ୟ ଜୀବଜନ୍ତୁମାନେ ବି ଫେରି ସାରିଥିଲେ। ସେମାନେ ଜମିକୁ ଖରାପ ହେଇଥିବାର ଦେଖିଲେ। ତେବେ ବଗୁଲା ତାଙ୍କୁ ସବୁ କହିକି ଶୁଣେଇଲା।
ଏଟା ତ ଗଜରାଜ ଭୁଲ କଲା। ସାରସ, ଯଦି ଆମେ ଥାନ୍ତୁ ହେଲେ ତାଙ୍କୁ ଟିକେ ବୁଝେଇଥାନ୍ତୁ। ବୁଝେଇଲେ କିଛି ଲାଭ ହେଇନଥାନ୍ତା। ଆକୁ ଦେଖିବାର ଦାୟିତ୍ୱ ମୋର ଥିଲା। ମୁଁ ହିଁ ଏ କ୍ଷେତକୁ ବନେଇବି।
ତାର ସେଇ ସାହସ ଦେଖି ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହେଇଗଲେ। ତା ପରଦିନ ସକାଳେ ବଗୁଲା ସର୍ବପ୍ରଥମେ ଠେକୁଆର ଗାତ ପାଖକୁ ଗଲା, ଆଉ ସେଇ ଜାଗାରେ ସେ ଦେଖିଲା କି ମଞ୍ଜି ବହୁତ ଭଲ ଭାବରେ ଠୁଳ ହୋଇ ରହିଛି। ତାପରେ ମାଟିକୁ ସେ ବହୁତ ଭଲ ଭାବରେ ସଫା କଲା, ଆଉ ତାର ଭାଙ୍ଗି ଯାଇଥିବା ପଙ୍ଖ ସାହାଯ୍ୟରେ ହିଁ ମଞ୍ଜିକୁ ପୋତିବା ପାଇଁ ସେ ମାଟି ଖୋଳିଲା। ସବୁ ଜୀବଜନ୍ତୁ ନିଜ ନିଜ କାମରେ ହିଁ ଲାଗି ପଡ଼ିଥିଲେ, କିନ୍ତୁ ପୁରା 2 ଦିନ ସେ ଖୋଳିବାରେ ହିଁ ବ୍ୟର୍ଥ କରିଦେଲା। ତାପରେ ସେ ମଞ୍ଜିକୁ ପୋତିଦେଲା। ଏବେ ସେ ଶାନ୍ତିରେ ନିଶ୍ୱାସ ନେଲା, ଆଉ ସେଇଠି ହିଁ ସେ ଆରାମ କଲା।
କିଛି ଦିନ ପରେ ଯେତେବେଳେ ମିଙ୍କୁ ଫେରିବ, ଏ କ୍ଷେତରେ ବହୁତ ଗୁଡ଼ା ଗାଜର ହେଇଥିବ।
କେତେ ଦିନ ବିତିଗଲା ଆଉ ବଗିଚାରେ ଫସଲ ବି ବାହାରିଲା। କିନ୍ତୁ ସନ୍ଧ୍ୟା ହେଲା ପରେ ପୁଣି ଥରେ ମାଟିରେ ହଲଚଲ ଆରମ୍ଭ ହେଲା।
ଆରେ ବାପରେ, ଏ ପୁଣି ଥରେ ଏ ଫସଲକୁ ଖରାପ ନ କରିଦିଏ।
ସେ ମାଟି ସାମ୍ନାରେ ଠିଆ ହୋଇଗଲା, କିନ୍ତୁ ଗଜରାଜ ପୁଣି ଥରେ ଅନ୍ଧ ଭଳି ଆସିଲେ ଆଉ ମାଟିରେ ଆସି ଲଢ଼ିବା ଆରମ୍ଭ କଲେ।
ଆଜି ତୁ ମୋ ହାତରୁ ବଞ୍ଚିବୁନୁ। ଆଜି ମୁଁ ତତେ ଦେଖିଦେବି ରେ।
କିଛି ମିନିଟରେ ହିଁ ଫସଲ ଖରାପ କରି ସେମାନେ ଦୌଡ଼ିକି ଚାଲିଗଲେ। ଏବେ ବଗୁଲା ସେଇଠି ବସି କାନ୍ଦିବା ଆରମ୍ଭ କଲା। ପୁଣି ଜୀବଜନ୍ତୁଙ୍କ ଭିଡ଼ ହୋଇଗଲା ସେଇଠି।
ଏଇଟା ବହୁତ ବେଶୀ ହେଇଗଲା, ଏବେ ଆମେମାନେ ତାଙ୍କୁ ଛାଡ଼ିବୁନୁ।
ତେବେ ସେ ଜଙ୍ଗଲର ରାଜା ଶେରୁକୁ ଡକେଇ ସବୁ କିଛି କହିଲେ।
ମୁଁ ସେ ଦୁଇ ଜଣଙ୍କୁ ଏବେ ହିଁ ଶାସ୍ତି ଦଉଛି।
ଶେରୁ ସେଇ ଦି ଜଣଙ୍କ ଗୁମ୍ଫାରେ ଯାଇ ପହଞ୍ଚିଲା ଆଉ ଦୁଇ ଜଣଙ୍କୁ 10 ଦିନ ପାଇଁ ଜଙ୍ଗଲରୁ ବାହାରିବାକୁ କହିଲା। କିନ୍ତୁ ଏବେ ବଗୁଲାର ଚିନ୍ତା ଦୂର ହୋଇନଥିଲା। ସକାଳେ ମିଙ୍କୁ ଆସିବାର ଥିଲା। ସେ ଏହା ଚିନ୍ତା କରୁଥିଲା ଯେ ସେ ମିଙ୍କୁକୁ ଆଉ କ'ଣ ଉତ୍ତର ବି ଦେଇଥାନ୍ତା। ରାତି ହୋଇଯାଇଥିଲା, ସମସ୍ତେ ଶୋଇପଡ଼ିଥିଲେ, କିନ୍ତୁ ତା ଆଖିରେ ନିଦ ନଥିଲା। ସେ ମାଟି ପାଖରେ ବସିକି ଚିନ୍ତା କରୁଥିଲା। ତେବେ ସେ ଦେଖିଲା ଯୋଉ ଚଢ଼େଇ ଗଛ ଉପରେ ବସିକି ତାକୁ ସବୁଦିନ ଦେଖୁଥିଲା, ସେ ତା ପାଖକୁ ଆସି ବସି ପଡ଼ିଲା।
ଭଲ ଚଢ଼େଇ, କେମିତି ଅଛ ତମେ?
ମୁଁ ଠିକ୍ ଅଛି ବଗୁଲା, ତମେ କେମିତି ଅଛ?
ଆରେ, ତମେ ତ ମୋ ସହିତ କଥା ହେଇପାରିବ, ହେଲେ ତମେ ଏତେ ଦିନ କଥା ହେଇନଥିଲ କାହିଁକି?
ମୁଁ ଏଇ ଜଙ୍ଗଲର ନୁହେଁ, ମୁଁ ଯାଦୁଇ ପାହାଡ଼ର ପକ୍ଷୀ। ବହୁତ ଦିନ ହେଲା ମୁଁ ତମ ଉପରେ ନଜର ରଖିଥିଲି। ତମର ହୃଦୟ, ତମର ପରିଶ୍ରମ ଆଉ ତମର ଦୟାଳୁ ଭାବନା। ଗୋଟିଏ ପଙ୍ଖ ଅପଙ୍ଗ ହେବା ସତ୍ତ୍ୱେ ତମେ ଯୋଉ ବଡ଼ ହୃଦୟ ଦେଖେଇଲ, ବୋଧହୁଏ କାହା ଭିତରେ ଟିକେ ସାହସ ଥିବ।
ହଁ, ହେଲେ ମୋର ସବୁ ପରିଶ୍ରମ ବେକାର ହେଲା। କାଲି ଯେତେବେଳେ ମିଙ୍କୁ ଖରଗୋଶ ଫେରିକି ଆସିବ, ହେଲେ ମୁଁ ତାହାର ପରିବାରଙ୍କୁ କ'ଣ କହିବି?
ତମେ ବୋଧେ ଠିକ୍ସେ ଶୁଣିପାରିଲନି, ମୁଁ ଯାଦୁଇ ପାହାଡ଼ରୁ।
ଏହା କହି ପକ୍ଷୀ ସେଇ ଗଛର ଚାରିକଡ଼ରେ ତିନିଥର ବୁଲିଲା। ଆଉ ତିନିଥର ବୁଲିବା ପରେ ପରେ ହିଁ ଏମିତି କିଛି ହେଲା ଯାହାକୁ ବଗୁଲା କେବେ କଳ୍ପନା କରିନଥିଲା। ମାଟି ପୂର୍ବ ଭଳି ସଫା ହୋଇଗଲା ଆଉ ଆପେ ଆପେ ବଡ଼ ବଡ଼ ଗାଜର ଗଛ ଉଠିଲା।
ଆରେ ବାଃ, ଏ ତ ବହୁତ ବଢ଼ିଆ କ୍ଷେତ ହେଇଗଲା। ତମକୁ ବହୁତ ବହୁତ ଧନ୍ୟବାଦ ଚଢ଼େଇ।
ଆରେ ଆରେ, ଏବେଠୁ ଧନ୍ୟବାଦ ନୁହେଁ, ଆଉ ଗୋଟେ କାମ ବି ବାକି ଅଛି।
କେମିତି କାମ?
ଏତିକି କହି ଚଢ଼େଇ ବି ବଗୁଲାର ଚାରିକଡ଼ରେ ତିନିଥର ବୁଲିଲା ଆଉ ସେ ଆକାଶରେ ଉଡ଼ିଗଲା।
ହେଲେ ସେ କୋଉ କାମ ପାଇଁ କହୁଥିଲା ମୋତେ?
ଆଉ ବଗୁଲା ଯେତେବେଳେ ଦେଖିଲା ଯେ ତାର ଗୋଟିଏ ପଙ୍ଖ ଠିକ୍ ହେଇସାରିଛି, ଆଉ ସେ ଦୁଇ ପଙ୍ଖକୁ ଧରି ଉଡ଼ିଗଲା।
ଆରେ ବାଃ, ଏବେ ମୁଁ ବି ଉଡ଼ିପାରିବି।
ସେ ମନ ଖୋଲିକି ଖୁସି ହେଇଗଲା। ତା ପରଦିନ ସକାଳେ ଯେତେବେଳେ ମିଙ୍କୁ ଠେକୁଆ ନିଜ ପରିବାରର ସହିତ ସେ ଜାଗାରେ ପହଞ୍ଚିଲା, ତେବେ ଅନ୍ୟ ଜୀବଜନ୍ତୁ ମଧ୍ୟ ଯାଇ ପହଞ୍ଚିଲେ। ଆଉ ଯେତେବେଳେ ସେ ଦେଖିଲା ଯେ ସେ ବଗିଚା ସମ୍ପୂର୍ଣ୍ଣ ଭାବେ ଗାଜରରେ ଫୁଲ୍ ଆଉ ବଗୁଲା ବି ଏବେ ଠିକ୍ ହୋଇସାରିଛି, ତେବେ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ତେବେ ବଗୁଲା ତାଙ୍କୁ ସବୁ କଥା କହିଦେଲା ଆଉ ତାପରେ ସମସ୍ତେ ଖୁସି ହେଇଗଲେ।
ମୋର ଭାଇ ସାରସ, ତମେ ମୋ ପାଇଁ ଆଉ ମୋର ପରିବାର ପାଇଁ ଯାହା କରିଲ, ମୁଁ ତାହାର ଋଣ କେବେ ବି ଦେଇପାରିବିନି।
ସେଇଟା ତ ମୋର କର୍ତ୍ତବ୍ୟ ଥିଲା ଭାଇ, ହେଲେ ତମ ଏ କ୍ଷେତ ପାଇଁ ମୋର ଡେଣା ବି ଠିକ୍ ହେଇଗଲା। ଏବେ ମୁଁ ବି ଉଡ଼ିପାରିବି।
ଏତିକି କହି ସେ ଖୁସି ହେଇ ପଙ୍ଖକୁ ଫଡ଼ଫଡ଼ କଲା ଆଉ ଅନ୍ୟ ସବୁ ଜୀବଜନ୍ତୁ ବି ଖୁସିରେ ଡେଇଁ ପଡ଼ିଲେ। ଯେଉଁମାନେ ଅନ୍ୟର ଭଲ ଚିନ୍ତା କରନ୍ତି, ତାଙ୍କ ସହ କେବେ ବି ଖରାପ ହୁଏନି।